ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ସ୍କୁଲ ବହି ବୋଝ। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିରଞ୍ଚି ନାରାୟଣ ଦାସ, ବରିଷ୍ଠ ଶିକ୍ଷାବିତ୍। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକ୍ ପରେ। ଶ୍ରୀଯୁକ୍ତ ଦାସ, ଯୋଉ କଥା ଯେ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତିରୁ ଆପଣ ଦେଖିବେ ଯେଭଳି ଭାବରେ ଫେବୃଆରୀ 14 ତାରିଖରେ କେନ୍ଦ୍ର ମାନବ ସମ୍ବଳ ବିକାଶ ବିଭାଗ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, ତାକୁ 2 ବର୍ଷ ବିତିଲାଣି ସେ ବିଜ୍ଞପ୍ତିକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏନସିଇଆରଟି ବହି ପିଲାମାନଙ୍କୁ ଯୋଗାଇ ଦିଆଯାଇ ପାରୁନାହିଁ। କିନ୍ତୁ ଏପଟେ ଦେଖିବେ ଯେ ଘରୋଇ ପ୍ରକାଶକ ଯେଉଁମାନେ ରହିଲେ ମୋଟା ଏବଂ ଓଜନଦାର ବହି ତିଆରି କରୁଛନ୍ତି, ଯାହାକୁ ଅଭିଭାବକମାନେ ବିଶ୍ୱାସକୁ ନେଉଛନ୍ତି ଯେ ଏନସିଇଆରଟି ବହିଠାରୁ ଏଥିରେ ଅଧିକ କିଛି ତଥ୍ୟ ରହିଛି, ଆମ ପିଲାମାନଙ୍କ ପାଇଁ ଏହି ବହିଟି ଉପାଦେୟ। ଏଇ ଯୋଉ ବିବାଦ ବର୍ତ୍ତମାନ ଲାଗିଛି, ଆ ପଛରେ ଆପଣ କଣ ଦେଖୁଛନ୍ତି କାରଣ?
ପ୍ରଥମ ତ ମୁଁ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛି ଆମ ମାନସିକତାକୁ। ଆମେ ଯୋଉମାନେ ଗାର୍ଡିଆନ, ଆମମାନଙ୍କର କନସେପସନ ଠିକ ନାହିଁ। ଆମେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛୁ ଯେ ମୋଟା ବହିରେ ବେଶୀ ପାଠ ଅଛି କି ପତଳା ବହିରେ ବେଶୀ ପାଠ ଅଛି। ଆମେ ସେ ବହି ସହିତ ସମ୍ପର୍କ ନାହିଁ, ଆମେ ବାସ୍ତବତା ସହିତ ମୋଟେ ସମ୍ପର୍କ ନାହିଁ। ଆମେ ମାନସିକତା ଭିତରେ ଗୋଟେ ଏମିତି ଜିନିଷ ବର୍ତ୍ତମାନ ଭରିକି ରହିଛି, ଯୋଉଠି ଅଧିକ ପଇସା ଦେଇକି ପାଠ ପଢାଯାଉଛି, ଯୋଉ ବହିଟା ଯେତେ ମୋଟା ହେଇଥିବ, ଯେତେ ଅଧିକ ଟଙ୍କାର ବହି ହେଇଥିବ, ସେଇଟା ଗୋଟେ ଭଲ ବହି ହେଇଥିବ। ମାନସିକତା ଆମ ଭିତରେ ବର୍ତ୍ତମାନ ଗୋଟେ ବଳବତ୍ତର ଅଛି। ମୋର କହିବା କଥା ହଉଛି, ଏନସିଆରଟି ହେଉଛି ସରକାରୀ ସ୍ୱୀକୃତିପ୍ରାପ୍ତ ଗୋଟେ ପ୍ରକାଶନ ସଂସ୍ଥା, ଯାହା ସମଗ୍ର ଭାରତବର୍ଷରେ ବହି ପ୍ରକାଶନ କରିବା ପାଇଁ ଗୋଟେ ତାକୁ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି ଏବଂ ତାହା ପ୍ରଥମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବହି ପ୍ରକାଶନ କରିବାର ତାକୁ କ୍ଷମତା ଦିଆଯାଇଛି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସାରା ଭାରତବର୍ଷରେ, ଆମ ଓଡ଼ିଶା ରାଜ୍ୟର କଥା ନାହିଁ, ସାରା ଭାରତବର୍ଷରେ ଆଜି ଏକ ବଡ଼ ଚଞ୍ଚକତା ଚାଲିଛି। ଜାଣି ଶୁଣିକି କିଛି ଘରୋଇ ପ୍ରକାଶନ ସଂସ୍ଥା ଏବଂ ସରକାରୀ ବ୍ୟବସ୍ଥାପତ୍ର ଭିତରେ ଗୋଟେ ମଧୁଚନ୍ଦ୍ରିକାର ଫଳସ୍ୱରୂପ ଆଜି ସାଧାରଣ ଅଭାବୀ ମଧ୍ୟବିତ୍ତ ପରିବାରର ଯୋଉ ମେଧାବୀ ଛାତ୍ରଛାତ୍ରୀମାନଙ୍କର ବାପା ମା ମାନଙ୍କୁ ବୋଝକୁ ଅଯଥାରେ ସହିବାକୁ ପଡୁଛି। ଆପଣ ଦେଖିବେ କ୍ଲାସ 1 ରୁ କ୍ଲାସ 8 ପର୍ଯ୍ୟନ୍ତ। ଆଉ ଗୋଟେ କଥା ମୋର ମନକୁ ପ୍ରଶ୍ନ ଆସୁଛି, ସିବିଏସ୍ଇ ମଧ୍ୟ ଜାଣି ଶୁଣିକି ଅନେକ ତଥ୍ୟକୁ ପଦାକୁ ଦଉନି। 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ଅପସନାଲ ଅଛି। ସମସ୍ତ ସ୍କୁଲ ମାନଙ୍କୁ ଗୋଟେ ଅଧିକାର ଦିଆଯାଇଛି, ସେମାନେ ତାଙ୍କ ପସନ୍ଦର ବହି ବା ପସନ୍ଦର ସିଲାବସକୁ ଚୟନ କରିବେ। ଆପଣ ଦେଖିବେ ଅନେକ ପବ୍ଲିକ ସ୍କୁଲ ମାନଙ୍କରେ ଅତି ଶସ୍ତା ଏବଂ ସହଜ ସିଲାବସକୁ ସେମାନେ ଚୟନ କରୁଛନ୍ତି, ଯାହା ମାଧ୍ୟମରେ ଗୋଟେ ଗାର୍ଡିଆନକୁ ସାଟିସ୍ଫାଏଡ କଲା ଭଳିଆ ତା ପିଲାକୁ ମାର୍କ ଦିଆଯାଇ ପାରୁଛି। ତା ସହିତ କିଛି ଘରୋଇ ସଂସ୍ଥାମାନଙ୍କ ସହିତ, ପ୍ରକାଶନ ସଂସ୍ଥାମାନଙ୍କ ସହିତ ସମ୍ପର୍କ ରକ୍ଷା କରି ବହୁ ପରିମାଣ, ଆପଣ ଶୁଣିଲେ ବିଶ୍ୱାସ କରିବେନି, ଗୋଟେ ଗୋଟେ ବହି ଷ୍ଟାଣ୍ଡାର୍ଡ 7, 8 ପିଲାଙ୍କର ସିବିଏସ୍ଇ, ଆଇସିଏସଇ।
ଏଥିରେ ଗୋଟିଏ କଥା ପଦାକୁ ଆସୁଛି ଶ୍ରୀଯୁକ୍ତ ଦାସ, ଯେ କେବଳ ଅଭିଭାବକମାନେ ଆର୍ଥିକ ବୋଝ ସହୁନାହାନ୍ତି, ପିଲାମାନଙ୍କ କ୍ୟାରିୟର ପ୍ରତି ମଧ୍ୟ ଗୋଟେ ପ୍ରକାର ବିପଦ ଦେଖାଦେଉଛି।
ନାଇଁ, ପିଲାମାନଙ୍କର ତ ଆପଣ ଦେଖିବେ ଷ୍ଟାଣ୍ଡାର୍ଡ, ମୁଁ ଜଣେ ଗାର୍ଡିଆନ ହିସାବରେ ମଧ୍ୟ ଏକଥା କହିବାକୁ ଦ୍ୱିଧା କରୁନାହିଁ। ମୁଁ ଷ୍ଟାଣ୍ଡାର୍ଡ 8ରେ ମୋର ଗୋଟେ ପିଲା ପାଠ ପଢୁଛି ଗୋଟେ ସ୍କୁଲରେ, ମୁଁ ସେ ନାଁ ଏଠି କହିବାକୁ ଚାହୁଁନି। 8 ଶ୍ରେଣୀରେ ପାଠ ପଢୁଥିବା ପିଲା ପାଇଁ ଯୋଉ ବୋଝ, ସେ ବ୍ୟାଗଟା ମୁଁ ମଧ୍ୟ ସକାଳକୁ ଉଠେଇ ପାରେ ନା ଏବଂ ଆବଶ୍ୟକତା ନଥାଇ ମଧ୍ୟ ସବୁଦିନ ସବୁ ଯାକ ବହି, ସବୁ ଖାତାକୁ ସ୍କୁଲକୁ ନେଇକି ଯିବାକୁ ବାଧ୍ୟ କରାଯାଉଛି। କଣ ପାଠ ପଢାଯିବ?
ମୁଁ ଫେରିବି ଆପଣଙ୍କ ପାଖକୁ। ସମୀକ୍ଷା ପଟ୍ଟନାୟକ ଆମ ସହିତ ରହିଛନ୍ତି। କଣ ରହିଛି ଭୁବନେଶ୍ୱରରେ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ବା ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ପ୍ରାଇଭେଟ ସ୍କୁଲର ବୋଝ ଏବେ ଦିନକୁ ଦିନ ଅତିଷ୍ଠ ହେବାରେ ଲାଗିଛି। କୋଉଠି ଏନସିଆରଟି ବହିକୁ ନେଇକି ତାମସା ଚାଲିଛି ତ କୋଉଠି ଫିକୁ ନେଇ ତାମସା ଚାଲିଛି। ଏଥିରେ ଅଭିଭାବକ ଓ ସ୍କୁଲ ଛାତ୍ରଛାତ୍ରୀମାନେ ପେଶି ହେବାରେ ଲାଗିଛନ୍ତି। ତେବେ ଏ ନେଇ ସରକାରୀ ସ୍ତରରେ ବିଭିନ୍ନ ବିଜ୍ଞପ୍ତି ଜାରି ହେଲେ ମଧ୍ୟ ତାହା କେହି ମାନୁନାହାନ୍ତି। କୌଣସି ସ୍କୁଲ ଏହାକୁ ନଜରରେ ନ ରଖି ପ୍ୟାରେଣ୍ଟସ୍ ମାନଙ୍କଠାରୁ ଶୋଷିବାରେ ଲାଗିଛନ୍ତି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଯିବା, ବିଭିନ୍ନ ସ୍କୁଲର ପ୍ୟାରେଣ୍ଟସ୍ ମାନେ ମୋ ସାଙ୍ଗରେ ଅଛନ୍ତି, ଯେ ପଚାରି ବୁଝିବା ଏକ୍ଜାକ୍ଟଲି ଏନସିଆରଟି ବହି ନେଇକି କଣ ହେଇଛି ଏବଂ କଣ ପାଇଁ ସିବିଏସ୍ଇ ସ୍କୁଲରେ ଏଗୁଡ଼ିକ ବ୍ୟବହାର କରାଯାଉନି। ଏନସିଆରଟି ବହି ଯୋଉ ସିବିଏସ୍ଇ ଗୋଟେ ସର୍କୁଲାର କରିଥିଲା ଯେ ଏନସିଆରଟି ବହି ସ୍କୁଲରେ ପାଠ ପଢାଯିବ, କିନ୍ତୁ ଅନେକ ସ୍ତରରେ ଏନସିଆରଟି ପଢାଯାଉଥିଲେ ମଧ୍ୟ ସ୍କୁଲ ବାହାର ବହି ମଧ୍ୟ ପଢାଯାଉଛି।
ନା, ମୁଁ ଆପଣ ଏଇଟା ଆଜି ପ୍ରଥମ ନୁହଁ, ଗଲା 4 ବର୍ଷ ଧରି ଏନସିଆରଟି ବହି ସ୍କୁଲ ମାନଙ୍କରେ ବ୍ୟବହାର କରିବା ପାଇଁ ସିବିଏସ୍ଇ ତରଫରୁ ନିର୍ଦ୍ଦେଶ ଅଛି। କିନ୍ତୁ ପ୍ରକୃତ ପକ୍ଷେ କହିବାକୁ ଗଲେ କୌଣସି ସ୍କୁଲ ଏହାକୁ ମାନୁନାହାନ୍ତି। ଏହି ବିଷୟରେ ଆମେ ବାରମ୍ବାର ସିବିଏସ୍ଇର କର୍ତ୍ତୃପକ୍ଷଙ୍କୁ ଦୃଷ୍ଟିକୁ ବି ଆଣିଛୁ ଯେ କାହିଁକି ଏନସିଆରଟି ବହି ନ ପଢାଯାଇ ସ୍କୁଲ ମାନେ ଜବରଦସ୍ତ ଆମକୁ ବିଭିନ୍ନ ପବ୍ଲିସରର ବହି, ଯାହାକି 500 ଟଙ୍କାରେ ଯୋଉ ବହି କିଣି ହବ ତା 2500, 3000 ଟଙ୍କା ଦେଇ ଆମକୁ କିଣିବାକୁ ପଡୁଛି ସେମ୍ କ୍ଲାସର ବହି, କାହିଁକି ଆମେ କିଣିବୁ? ସିବିଏସ୍ଇ ଆମକୁ ଗୋଟେ ରିପ୍ଲାଏ ଦେଲା, ତାହା ଶୁଣିକି ଆମକୁ ଆଶ୍ଚର୍ଯ୍ୟ ଲାଗିଲେ ଯେ ଏଠି ଆମର ଯୋଉ ଆଲୋକ ଭାରତୀରେ ସିବିଏସ୍ଇ ଅଫିସ ଅଛି, ତାର କର୍ତ୍ତୃପକ୍ଷ ସେ କହିଲେ ଯେ ଆପଣ ୟା ବିଷୟରେ କଲେକ୍ଟରକୁ କୁହନ୍ତୁ। ଯଦି କଲେକ୍ଟରଙ୍କର ପାୱାର ଅଛି ସିବିଏସ୍ଇ କୁ ନିୟନ୍ତ୍ରଣ କରିବା ପାଇଁ, ତାହେଲେ ସିବିଏସ୍ଇ ଯୋଉ ସର୍କୁଲାର ଜାରି କରୁଛି ବାରମ୍ବାର, ସେଗୁଡାକ କି ଭ୍ରାନ୍ତ ଭୁଲ ଧାରଣା, ଲୋକଙ୍କୁ ଡାଇଭର୍ଟ କରିବା ପାଇଁ କି ଏଟା କରାଯାଉଛି।
ଶୁଣନ୍ତୁ, ଯେମିତି ଅନ୍ୟ ଷ୍ଟେଟ୍ର ସବୁ ଅଛି ପ୍ରାଇଭେଟ ସ୍କୁଲ ରେଗୁଲେଟରୀ ଆକ୍ଟ, ମାନେ ଗଭର୍ଣ୍ଣମେଣ୍ଟ ଯେତେକ ସ୍କୁଲ ଚାଲୁଛି ତା ପାଇଁ ଗୋଟେ କଣ୍ଟ୍ରୋଲିଂ ଅଥରିଟି ରହିବ, ଗୋଟେ ଆଇଏଏସ୍ ଯେମିତି ରହୁଛନ୍ତି ତାଙ୍କର ସବୁ କଣ୍ଟ୍ରୋଲ କରିବା ପାଇଁ, ଦେଖିବା ପାଇଁ, ଫିଜିବିଲିଟି ଦେଖିବା ପାଇଁ। ଗୁଜୁରାଟ ଗଭର୍ଣ୍ଣମେଣ୍ଟରେ ଆପଣ ରିସେଣ୍ଟଲି ଶୁଣିଥିବେ, ତାଙ୍କର ଯଦି ପ୍ରାଇମେରୀ ସ୍କୁଲ ଗୋଟେ ପିଲାକୁ 15,000 ଟଙ୍କା।
ରଖାହେଇଛି, ହାୟର ସେକେଣ୍ଡାରୀ ରଖାହେଇଛି 19,000। ତାଠୁ ଯିଏ ଅଧିକ ନେବ ତାକୁ ଫାଇନ୍ ରହୁଛି 5 ଲକ୍ଷ ଟଙ୍କା, ସେକେଣ୍ଡ ଟାଇମ୍ ଧରା ପଡ଼ିଲେ 10 ଲକ୍ଷ ଟଙ୍କା, ନେକ୍ସଟ ତାଙ୍କର କ୍ୟାନସଲ ହେଇଯିବ ତାଙ୍କର ପରମିଶନ। ସେମାନେ ଗଭର୍ଣ୍ଣମେଣ୍ଟର କିଛି ଅଙ୍କୁଶ ରହୁନି।
ଏହା ଅସମ୍ଭବ କଥା, କାରଣ ଯଦି ଆମେ ପୁରା 20 ଟଙ୍କା, 30 ଟଙ୍କା ବହି ଯଦି ଆମେ 250 ଟଙ୍କା ଦେଇ କିଣିବା, ତାହେଲେ ଆମର ସେଇଟା ଆମର ଫାଇନାନ୍ସିଆଲି କେତେ ଅଛି ଆମେ ଜାଣିବା ଦରକାର ଯେ ଆମର ଏତିକି ଟଙ୍କା ଅଛି, ଆମେ ଝିଅକୁ ଆମର କି ଆମ ପିଲାମାନଙ୍କୁ ଏତିକି ପଢ଼େଇବା ଦରକାର। ଆଉ ଯଦି ତାଠାରୁ ଅଧିକ, ବାଧ୍ୟ ହେଇକି ସ୍କୁଲରୁ ପିଲାକୁ ଆଣିବୁ, କୋଉଠି ଆଉ କୋଉଠି ଲେଖେଇବୁ। କିନ୍ତୁ ଏ ବହି ଦାମ କମେଇବା ଦରକାର।
ନାଇଁ, ଆମକୁ ନିଶ୍ଚିତ ଭାବେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ତଥାପି ଆମେ କ'ଣ କରିବା ଆଉ? ସେମାନେ ଏତେ କାମ ଆମକୁ ଏତେ ବୋଝ ଆମ ଉପରେ ଲଦେଲା ଭଳିଆ ଆମକୁ ଲାଗୁଛି।
ନେକ୍ସସ୍ ପୁରା ଅଛି। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଦେଖନ୍ତୁ, ଓଡ଼ିଶାରେ ଯେତେ ପ୍ରାଇଭେଟ ସିବିଏସ୍ଇ ସ୍କୁଲ ଅଛି, ଏମାନେ ସମସ୍ତେ ସିବିଏସ୍ଇ ର ଫ୍ରାଞ୍ଚାଇଜ କି ପରମାନେଣ୍ଟ ଆଫିଲେଟେଡ ନୁହନ୍ତି। ଯେମିତି ଫ୍ରାଞ୍ଚାଇଜ ମାନେ ଗୋଟେ ଟେଣ୍ଡର ପ୍ରକ୍ରିୟାରେ ଆମେ ଗୋଟେ ଟେଣ୍ଡର ନେଲେ, ପଇସା ଦେଲେ, ବାଲି ଉଠେଇଲେ କି ଯେମିତି କଲେ, ସ୍କୁଲ ମାନେ ସେମିତି ଫ୍ରାଞ୍ଚାଇଜ ତାଙ୍କର ଯୋଉ ଟଙ୍କାଟା ବର୍ଷକର ଡିପୋଜିଟ୍ କରିଦେଲେ ଏବଂ ଡିପୋଜିଟ୍ କଲା ପରେ ସ୍କୁଲ ତାର ରନ୍ କଲା, ଆଜ ଏ ସିବିଏସ୍ଇ ବ୍ୟାନରରେ ଚାଲିଲା। ଯଦି ଟଙ୍କା ନ ଦେବେ, ତା ପର ବର୍ଷ ସେମାନେ ଅନ୍ୟ ବ୍ରାଣ୍ଡକୁ ଚାଲି ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସିବିଏସ୍ଇ ର କାମ ଏଠି ହଉଛି ତା ଟଙ୍କାଟା ପାଇଗଲେ ସେ ଓନ୍ଲି ଏକ୍ଜାମିନେସନ କଣ୍ଡକ୍ଟ କରୁଛି ଏବଂ ଆଡମିଟ୍ କାର୍ଡ ଦେବ, ଏଇ ଜିନିଷ ଉପରେ ରହୁଛି, ଅନ୍ୟ ଗୁଡାକରେ ମୁଣ୍ଡ ଖେଳୁନି, ଯାହାକି କ୍ୱାଲିଟେଟିଭ ଏଜୁକେସନ ଉପରେ ଗୁରୁତ୍ୱ ଦେବା ବା ଏମ୍ଫାସିସ୍ ଦେବା ଦରକାର।
ମୁଁ ଆପଣଙ୍କୁ କହିବି, ସ୍କୁଲ ଗୁଡାକ ହିଁ କୋଚିଂ ସେଣ୍ଟରର ମୂଳ କାରଣ। ଆପଣ ଦେଖନ୍ତୁ, ଡିଏଭି ଚନ୍ଦ୍ରଶେଖରପୁର, ସେ ଗୋଟେ ସେକ୍ସନ ଏ ଗୋଟେ କରି, ଗୋଟେ କ୍ଲାସ ଗୋଟେ କରି, ସେଥିପାଇଁ ପିଲାମାନେ ଭଲ ଭଲ ପିଲାମାନଙ୍କୁ ବାଛିକି ନେଇ ସେମାନଙ୍କଠୁ ଅଧିକା ପଇସା ନେଉଛନ୍ତି, ଏକ୍ସଟ୍ରା ଟିଚର ଦଉଛନ୍ତି ଏବଂ ସେମାନଙ୍କଠୁ ଅଧିକା ପଇସା ନେଉଛନ୍ତି। ତା ଫଳରେ କ'ଣ ହଉଛି ନା ଗୋଟେ ଇନଫେରିୟର ଆଉ ସୁପରିୟର କମ୍ପ୍ଲେକ୍ସନ ଆସୁଛି, ଯୋଉଥିପାଇଁ ଅନ୍ୟ ପିଲାମାନେ ହାରାସ ହଉଛନ୍ତି। ରାଦର ଆପଣ ଯୋଉ ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଖନ୍ତୁ, ଅନ୍ୟମାନଙ୍କ ଭର୍ଡିକ୍ଟ ଦେଖନ୍ତୁ, ସେ କହିଛନ୍ତି ଯୋଉ ଡଲ୍ ପିଲା ଅଛନ୍ତି ସେମାନଙ୍କୁ ଏମାନେ ଏକ୍ସଟ୍ରା ଫୋକସ କରିବା କଥା। ରାଦର ଏମାନେ କିଛି ଗ୍ରୁପ ଅଫ ପିଲା ଆଣି ଏମାନେ ଗୋଟେ କମ୍ପ୍ଲେକ୍ସନ କ୍ରିଏଟ କରୁଛନ୍ତି ଏବଂ ସ୍କୁଲ ମାନେ ଏଇ ଟ୍ୟୁସନ ପରମ୍ପରା ହିଁ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସ୍କୁଲ ବୋଝ ଯୋଉ ସବୁ ଯାକ ଆ ସାଙ୍ଗରେ ଆନୁଷାଙ୍ଗିକ ରହି ରହିଛି। କେବଳ ବହି ନୁହଁ, ଫି କଥା କୁହନ୍ତୁ, ରେଗୁଲେଟରୀ କମିଶନ କଥା କୁହନ୍ତୁ ଏବଂ ଟିଚର ମାନଙ୍କର ପିଲାଙ୍କ ସହିତ ଆଟାଚମେଣ୍ଟ କଥା କୁହନ୍ତୁ, ପ୍ୟାରେଣ୍ଟସ ମାନଙ୍କର ପିଲାଙ୍କ ସହିତ ଆଟାଚମେଣ୍ଟ କଥା କୁହନ୍ତୁ, ଏ ସବୁକୁ ନେଇକି ସୃଷ୍ଟି ହେଉଛି ସ୍କୁଲର ବୋଝ। ତେଣୁ ଏଠିକୁ କେମିତି ସହଜ ଏବଂ ସରଳ କରାଯାଇ ପାରିବ, ସେଥିପାଇଁ ସିବିଏସ୍ଇ ର ମୁଖ୍ୟ ଦାୟିତ୍ୱ ରହୁଛି। ସିବିଏସ୍ଇ ଯଦି କଠୋର ହେଇପାରନ୍ତା, ରାଉରକେଲା ଭଳି ଜାଗାରେ ଏନସିଇଆରଟି ବୁକ୍ର ଛାପା ମାରିବା ପାଇଁ କଲେକ୍ଟର ଯାଇକି ସେଠି ପହଞ୍ଚି ପାରିଲେ, କାହିଁକି ଭୁବନେଶ୍ୱର ନୁହଁ, କାହିଁକି କଟକ ନୁହଁ, କାହିଁକି ପୁରୀ ନୁହଁ? ଏଭଳି ଯଦି କରାଯାଇ ପାରନ୍ତା, ନିଶ୍ଚିତ ଭାବରେ ଆମ ପିଲାମାନେ ସାରା ଭାରତ ବର୍ଷରେ ନିଜର ନାଁ ଏବଂ ଗୌରବକୁ ପହଞ୍ଚାଇ ପାରନ୍ତେ ଏବଂ ଗୋଟେ ସୁସ୍ଥ ଏଜୁକେସନ ଆମେ ପାଇପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତରାୟଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।
ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଦାସ ଯେଭଳି ଭାବରେ ଭୁବନେଶ୍ୱର ଅଭିଭାବକମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଗୋଟେ ଦୁର୍ଭାଗ୍ୟଜନକ କଥା, ସିବିଏସ୍ଇ ଅନୁବନ୍ଧିତ ଭୁବନେଶ୍ୱର କଥା ଯଦି ଆମେ ଆଲୋଚନା କରିବା, ପାଖାପାଖି 70% ସ୍କୁଲ ସିବିଏସ୍ଇ ଅନୁବନ୍ଧିତ ନାହାନ୍ତି। ଏହା ବାଦ ପୁଣି ଆଉ ଏକ ନୂଆ ବିବାଦ ତ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଆର ବିକଳ୍ପ ଉପାୟ ଆପଣ କଣ ଦେଖୁଛନ୍ତି? ଏ ସମସ୍ୟାର ମୁକ୍ତି ଆପଣ କୋଉଠି ଦେଖୁଛନ୍ତି?
ନା, ୟାର ଏକମାତ୍ର ରାସ୍ତା ହେଉଛି ଯଦି ସରକାର, ଯୋଉ କଥା ବନ୍ଧୁ କହୁଥିଲେ ଯେ ଗୁଜୁରାଟ ସରକାର ଯେମିତି ଗୋଟେ ପ୍ରାଇଭେଟ ସ୍କୁଲ ରେଗୁଲେଟରୀ ବଡି ଗୋଟେ କରିଛନ୍ତି, ଗୋଟେ କମିଟି କରିଛନ୍ତି, ଗୋଟେ ରେଗୁଲେଟିଂ ସିଷ୍ଟମ କରିଛନ୍ତି, ସେ ପ୍ରକାର ବ୍ୟବସ୍ଥା ଆମ ରାଜ୍ୟରେ ନାହିଁ। ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଆଜି ଯଦି ବିପର୍ଯ୍ୟସ୍ତ ଆଡକୁ ଯାଉଛି, ଏଇ ଏକମାତ୍ର ବାଟ ହଉଛି ବା କାରଣ ହଉଛି ସରକାରୀ ଉଦାସୀନତା। ଆପଣ ପ୍ରାଥମିକ ଠାରୁ ଯଦି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଦେଖିବେ, ସବୁ ଜାଗାରେ ଆଜି ଏଇ ଦୁରାବସ୍ଥା ଦେଖାଦେଇଛି। କୌଣସି ଜାଗାରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଖାଲି ସ୍କୁଲ କଥା ନୁହଁ, ଯଦି କଲେଜକୁ ଯିବେ, ଆଜି ରେସିଡେନ୍ସିଆଲ କଲେଜ କଥା କୁହନ୍ତୁ, ରେସିଡେନ୍ସିଆଲ ସ୍କୁଲ କଥା କୁହନ୍ତୁ, ପବ୍ଲିକ ମିଡିୟମ ସ୍କୁଲ କଥା କୁହନ୍ତୁ, ଏ ସବୁ ଛତ ଫୁଟିଆ ଭଳିଆ ହେଇଛି ଏବଂ ତାଙ୍କ ଉପରେ କିଛି ଅଙ୍କୁଶ ନାହିଁ। ଗୋଟେ ଷ୍ଟାଣ୍ଡାର୍ଡ 7-8 ପିଲା ଆଜିକା ଡେଟ୍ରେ ଭୁବନେଶ୍ୱରରେ ପାଠ ପଢିବାକୁ ହେଲେ ଯେକୌଣସି ପବ୍ଲିକ ସ୍କୁଲରେ ନିଶ୍ଚିତ ଭାବରେ ତାକୁ ମାସକୁ 30ରୁ 50 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ଏଇଟା ଗୋଟେ ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାର ଲୋକ ଦ୍ୱାରା
ସମୟ ସରି ଆସୁଛି। ଶ୍ରୀଯୁକ୍ତ ଦାସ, ବରିଷ୍ଠ ଶିକ୍ଷାବିତ୍ ହିସାବରେ ସିଧାସଳଖ ଗୋଟିଏ ଧାଡ଼ିରେ ଆପଣଙ୍କ ଆନ୍ସର ଚାହିଁବୁ, ବିକଳ୍ପ ଉପାୟ ଆପଣ କଣ ଦେଖୁଛନ୍ତି?
ବିକଳ୍ପ ଉପାୟ ହେଉଛି ଏକମାତ୍ର ରାସ୍ତା, ସରକାର ଏଥିପ୍ରତି ଟିକେ କଠୋର ହେବା ଦରକାର। ଶିକ୍ଷା ଏକ ମଣିଷ ତିଆରି ବ୍ୟବସ୍ଥା। ଏ ବ୍ୟବସ୍ଥାକୁ ଶୃଙ୍ଖଳିତ ଆଉ ସହଜ କରିବାକୁ ହେଲେ ସମସ୍ତଙ୍କ ପାଖରେ ସହଜରେ କେମିତି ଶିକ୍ଷା ପହଞ୍ଚିପାରିବ, ତା ପାଇଁ ସରକାର ଦୃଢ ଚିନ୍ତା କରିବା ଦରକାର, ରେଗୁଲେଟିଂ ସିଷ୍ଟମ କରିବା ଦରକାର, ଗାର୍ଡିଆନ ମାନେ ମଧ୍ୟ କନସିୟସ୍ ହେବା ଦରକାର ଆଉ ସମସ୍ତ ଗାର୍ଡିଆନ ମାନେ ଏକାଠି ହେଇକି ସରକାରଙ୍କ ପାଖରେ ଅଭିଯୋଗ କରିବା।
ନିଶ୍ଚିତ ଭାବରେ ଅଭିଭାବକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦାସ ଆମ ସହିତ ଥିଲେ, ବରିଷ୍ଠ ଶିକ୍ଷାବିତ୍, ଏବଂ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ନିରଞ୍ଜନ ପଣ୍ଡା ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ପଟ୍ଟନାୟକ, ଦ୍ୟୁତିକୃଷ୍ଣ ପହି ଏବଂ ସୁରଜିତ ପଣ୍ଡା ବ୍ରହ୍ମପୁର ଆମ ସହିତ ଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।